Alok TV.
ପବିତ୍ର ଜନ୍ମାଷ୍ଟମୀ ଅବସରରେ ଘୁଦେଇଗିରି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର କୁନି ଭାଇ ଭଉଣୀମାନେ ସୋମବାର ସକାଳ 8 ଘଣ୍ଟା ସମୟରେ ରାଧାକୃଷ୍ଣ ବେଶରେ ସଜେଇ ହୋଇ ଶିଶୁ ବିଦ୍ୟା ମନ୍ଦିରରୁ ବାହାରି ଘଣ୍ଟ ମୃଦଙ୍ଗ ବଜାଇ ନଗର ପରିକ୍ରମା କରିବା ସହିତ ଜଗନ୍ନାଥ ମନ୍ଦିରକୁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରି ତାଙ୍କର ଆଶିଷ ଲାଭ କରି ପୁଣି ରାଧାକୃଷ୍ଣ ମନ୍ଦିରରେ ରାଧାକୃଷ୍ଣଙ୍କ ଦର୍ଶନ କରି ଆଶୀର୍ବାଦ ନେବା ପରେ ବିଦ୍ୟା ମନ୍ଦିର ଅଭିମୁଖେ ଯାଇଥିଲେ। ସେଠାରେ ରାଧାକୃଷ୍ଣ ଭେଷରେ ସଜେଇ ହୋଇଥିବା କୁନି ପ୍ରତିଭାମାନଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଶିଶୁ ବିଦ୍ୟା ମନ୍ଦିରର ଅନ୍ୟ ଛାତ୍ରଛାତ୍ରୀମାନେ ଶୁଭ୍ର ବେଶ ପରିଧାନ କରି ଉପସ୍ଥିତ ଥିବାବେଳେ ସମସ୍ତ ଗୁରୁଜୀ ଗୁରୁମାମାନେ ସହଯୋଗ କରିଥିଲେ। Bureau report, Alok TV.